ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଜାମପାଲି ବିଜୁ ଏକ୍ସପ୍ରେସ୍ ୱେଠାରେ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ସ୍ଥାନୀୟ ଯୁବକ କୌଣସି କାମରେ ରାସ୍ତା ପାର ହେଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଗାଡ଼ି ଧକ୍କା ଦେବା ଫଳରେ ପ୍ରାୟ 30 ଫୁଟ ଦୂରକୁ ଛିଟିକି ପଡ଼ି ଗୁରୁତର ଆହତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସରକାରୀ ହସ୍ପିଟାଲ ଏବଂ ଥାନାକୁ ଫୋନ୍ ଯୋଗେ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଘଟଣା ପରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ନିମନ୍ତେ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ବିଭାଗୀୟ ଡକ୍ଟର ପ୍ରକାଶ କରିଥିଲେ ଏବଂ ଉକ୍ତ ବ୍ୟକ୍ତିଙ୍କର ଦୁଇ ଗୋଡ଼, ହାତ, ମୁଣ୍ଡରେ ଗଭୀର କ୍ଷତ ଥିବା ସରକାରୀ ଡାକ୍ତର ପ୍ରକାଶ କରିଥିଲେ। ଆସନ୍ତୁ ଜାଣିବା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଏବେ ଏଇଟା 15-20 ମିନିଟ୍ ହେଉଥିବ, ଜଣେ ଚାଲିକି ରାସ୍ତା ପାର ହେଉଥିଲେ ଆମର ଲୋକାଲ।
କୋଉ ଜାଗାରୁ ପାର ହେଉଥିଲା?
ଏଇଟା ଜାମପାଲିରେ ଆମର ରାଜାମପୁର।
ନାଇଁ, ମାନେ ଜାମପାଲି ପାର କୋଉ ଜାଗାରୁ ପାର ହେଉଥିଲା?
ଏଇଟା ଆମର ଜାମପାଲି ଭିତର ପଟୁ ମେନ୍ ରୋଡ ରାସ୍ତା ଉପରକୁ ପାର ହେଉଥିଲା।
ହଁ, ତାପରେ?
ଆସୁଥିଲା ସେପଟୁ ସୁନ୍ଦରଗଡ଼ରୁ ରାଉରକେଲା ପଟେ ଗୋଟେ କାର୍ ଯାଉଥିଲା। କାର୍ ତା ଗାଡ଼ି ନମ୍ବରଟା ବି ନମ୍ବର ପ୍ଲେଟ୍ଟା ପଡ଼ିଛି ସେଇଠି। ତ ସେ କାର୍ଟା ବହୁତ ଦ୍ରୁତ ଗତିରେ ଆସିକି ତାକୁ ନହେଲେ ବି 30 ଫୁଟ ଖଣ୍ଡେ ଘୋଷାଡ଼ିକି ନେଇକି ଫିଙ୍ଗିଦେଲା। ତାପରେ କାର୍ଟା ରାଉରକେଲା ପଟେ ପଳେଇଗଲା। ବଞ୍ଚିଛି, କିନ୍ତୁ ବହୁତ ବ୍ଲିଡ଼ିଂ ହେଇଗଲା ତାର। ଆମ୍ବୁଲାନ୍ସ ଏବେ ଆସିଲା, ଆମ୍ବୁଲାନ୍ସରେ ତାକୁ ଏବେ ଜଷ୍ଟ ଆମେ ଜାମପାଲି ଏବେ ପଠେଇ
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।